ଦଲାଲ ମାତିଛନ୍ତି। କାଉଣ୍ଟରରୁ ଟିକେଟ୍ ନେଇକି ଅନଲାଇନରେ କରୁଛନ୍ତି ବ୍ଲାକ୍। OLX ଏବଂ ଫେସବୁକ୍ରେ ଟିକେଟ୍ ବ୍ଲାକ୍ କରୁଛନ୍ତି ଦଲାଲ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଟିକେଟ୍ ସରିଯାଇଥିବା କୁହାଯାଉଥିବା ବେଳେ ଅନଲାଇନ୍ରେ ଟିକେଟ୍ ବ୍ଲାକ୍ ହେବା ବର୍ତ୍ତମାନ ସମୟରେ ଆରମ୍ଭ ହେଲାଣି। OLXରେ ପଡ଼ିଛି ଇଏ ଟିକେଟ୍ ବିକ୍ରି ପାଇଁ। ସେମାନେ ଲେଖିଛନ୍ତି କାହାର ଦାମ 1000, କାହାର ଦାମ 5000, କାହାର ଦାମ 10,000, କାହାର ଦାମ 6000। ଏକ୍ସକ୍ଲୁସିଭ୍ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ସେଇ ସବୁ ସ୍ନାପସଟ୍ ଯେଉଁଥିରେ ସେମାନେ ଲେଖିଛନ୍ତି ଟିକେଟ୍ର ମୂଲ୍ୟ। ଅନୁଜ ଦାସ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅନୁଜ, କାଉଣ୍ଟରରେ କୁହାଯାଉଛି ଟିକେଟ୍ ସରିଗଲାଣି, କିନ୍ତୁ ତଥାପି ଲୋକମାନଙ୍କର ଲାଇନ୍ ଅଛି। ଅନଲାଇନ୍ରେ ତ ଟିକେଟ୍ ପୂର୍ବରୁ କଟାଯାଇ ସାରିଛି, କିନ୍ତୁ OLXରେ ପଡ଼ୁଛି, ଆମେ ଦେଖିଛୁ ଟିକେଟ୍ ମୂଲ୍ୟ ଲେଖା ହେଇକି ଏଠି ଟିକେଟ୍ ବିକ୍ରି ହେବ।
ଅବିନାଶ, ଯଦି ଦେଖିବା ବାରବାଟୀରେ ଯେବେ ବି କ୍ରିକେଟ ହୁଏ, କ୍ରିକେଟର ବହୁତ କ୍ରେଜ ଥାଏ, କାରଣ 1.5 ବର୍ଷ 2 ବର୍ଷ ବ୍ୟବଧାନରେ ଲୋକମାନେ କ୍ରିକେଟ ଦେଖିବାର ସୁଯୋଗ ପାଆନ୍ତି। ସେଥିପାଇଁ କିଏ ହାତଛଡ଼ା କରିବା ପାଇଁ ଚାହାନ୍ତିନି କ୍ରିକେଟ ମ୍ୟାଚକୁ, ଆଉ ୟାର ସୁଯୋଗ ନିଅନ୍ତି କିଛି ଦଲାଲ ମାନେ। ଯୋଉ ସ୍କ୍ରିନସଟ୍ ଆଉ ଯୋଉ କିଛି କ୍ଲିପ ଆମେ ଦେଖଉଛୁ ଏବେ ଟିଭି ପରଦାରେ, ଇଏ ସବୁ OLX ଆଉ ଫେସବୁକ ରେ କିଛି କିଛି ଦଲାଲ ମାନେ, ଆମେ କହିପାରିବା କି ସେମାନଙ୍କୁ, ସେମାନେ ନିଜେ ହୁଅନ୍ତୁ ବା କାହାଠୁ ଟିକେଟ କିଣିଛନ୍ତି, ଆଉ ସେମାନେ ଏବେ ସୋସିଆଲ ମିଡିଆରେ, ନିଜର ଯୋଉ ସୋସିଆଲ ମିଡିଆରେ ଆଉ ଏଭଳି ସୋସିଆଲ ସାଇଟରେ ସେମାନେ ଟିକେଟ ବିକ୍ରି କରୁଛନ୍ତି। କେବଳ ଯେତିକି ଟଙ୍କା ଅଛି ତାର 5ରୁ 6 ଗୁଣ, ତାଠୁ ଅଧିକ ଗୁଣରେ ସେମାନେ ଅଧିକା କରି ବିକ୍ରି କରୁଛନ୍ତି। କେବଳ ସେତିକି ନୁହଁ, ଅତୀତରେ ମଧ୍ୟ ଆମେ ଦେଖିଛୁ, ଗତ ମ୍ୟାଚ ସମୟରେ ମଧ୍ୟ ଅନେକ ଲୋକ OLX ରେ ଟିକେଟ ବିକ୍ରି କରିବେ ବୋଲି କହୁଥିବେ, କିଛି ଆଡଭାନ୍ସ ଟଙ୍କା ନେଇଯାଉଥିବେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଆଉ ଧରାଛୁଆଁ ଦିଅନ୍ତି ନାହିଁ। ତ ଇଏ ଏକ ରାକେଟ ଆମେ କହିପାରିବା, କଳା ବଜାରୀର ଏକ ରାକେଟ। ସେଠି ଯାହା ଆମ ସହଯୋଗୀ ଦେଖାଉଛନ୍ତି କାଳିଚରଣ କି କେମିତି ଲୋକମାନେ ଟିକେଟ କିଣିକି ଆଉ କାହାକୁ ବିକ୍ରି କରୁଛନ୍ତି, କିନ୍ତୁ ଏଠି ସୋସିଆଲ ମିଡିଆରେ, ଅନଲାଇନରେ ଲୋକମାନଙ୍କ ପାଇଁ କିଏ କିଣୁଛି, କୋଉଠୁ କିଣୁଛି, କୋଉଠୁ ଟିକେଟ ଆସୁଛି, ତାର କୌଣସି ଖୋଜ ଖବର କାହାରି ପାଖରେ ନାହିଁ। ଆଉ ଇଏ ଟିକେଟ କଳାବଜାରୀ ହଉଛି, ୟାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ହୁଏତ କାହାର ନିୟନ୍ତ୍ରଣ ନଥିବ। ଆକୁ କେମିତି ରୋକ ଲଗାଯାଇ ପାରିବ, କେମିତି ବନ୍ଦ କରାଯାଇ ପାରିବ? କାରଣ ଅତୀତରେ ଏମିତି ଅନେକ ଦୃଷ୍ଟାନ୍ତ ରହିଛି, ଅନେକ ଉଦାହରଣ ରହିଛି, ଯୋଉଠି ଏଭଳି ଠକମାନେ ଲୋକଙ୍କ ଠାରୁ ପଇସା ଲୁଟି ନେଇଛନ୍ତି ଆଉ ଟିକେଟ ବି ସେମାନେ ପାଇନାହାନ୍ତି। ତ ଇଏ ପୁଣି ଆଉ ଥରେ ସେହି ବ୍ୟବସାୟ ଆରମ୍ଭ କରିଦେଇଛନ୍ତି କିଛି ଦଲାଲ ମାନେ କି ସୋସିଆଲ ମିଡିଆରେ, ଅନଲାଇନରେ ସେମାନେ ବାରବାଟୀ ମ୍ୟାଚର ଟିକେଟ ବିକ୍ରି କରିବେ, କିନ୍ତୁ ଟିକେଟ ପ୍ରକୃତରେ ମିଳୁଛି କି ନାହିଁ ତାହା ଏକ ବଡ ସନ୍ଦେହର କଥା। ଅବିନାଶ।
ଅନେକ ଅନେକ ଧନ୍ୟବାଦ ଅନୁଜ। ପ୍ରକୃତରେ ଟିକେଟ୍ ମିଳିବ କି ସେମାନେ ଠକିଦେବେ? କେତେ ଟଙ୍କାର ଟିକେଟକୁ କେତେ ଟଙ୍କାରେ ସେମାନେ ବିକୁଛନ୍ତି, ଟିକେଟ୍ ବ୍ଲାକ୍ କରୁଛନ୍ତି, ତାପରେ ନଜର ଏବଂ ପୋଲିସ ମଧ୍ୟ ଏ ଦିଗରେ ନଜର ଦେବାର ଆବଶ୍ୟକତା ଅଛି। ଅନେକ ଅନେକ ଧନ୍ୟବାଦ। ଅନୁଜ ଦାସ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।